ମୋ ସହିତ ଅଛନ୍ତି ମ୍ୟାଡ଼ାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ। ଯେତେବେଳେ କୋଭିଡ ଯୁଦ୍ଧ ଚାଲିଛି, ଯେତେବେଳେ ଗାଁ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଏଥିରେ ବ୍ୟସ୍ତ ଅଛନ୍ତି, ସେତେବେଳେ ମନୋବଳକୁ କମେଇବା ପାଇଁ ଏଇ ଅଭିଯୋଗ ସବୁ ଆସୁଛି, ଯାହାଫଳରେ ଯେଉଁ ଯୁଦ୍ଧ ଚାଲିଛି ଏଥିରେ ଯେଉଁ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଭିତରେ ମନୋବଳ କମିଯିବ। ତ ବର୍ତ୍ତମାନ ସମୟ ଠିକ୍ ସମୟ କି ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆଣିବା ପାଇଁ, ଶ୍ରୀଯୁକ୍ତ ମ୍ୟାଡ଼ାମ ଲେଖାଶ୍ରୀ?
ମୁଁ ଅତ୍ୟନ୍ତ ଦୁଃଖିତ ଯେ ଏଭଳି ଭାବରେ ରାଜ୍ୟ ସରକାର ଦୁର୍ନୀତି କରିବାକୁ କଣ ପଟ୍ଟା ନେଇଛନ୍ତି ଯେ ମହାମାରୀ ସମୟରେ ଲୋକଙ୍କର ପଇସା, ଟିକସଦାତାଙ୍କ ପଇସା ଟିକସଦାତାଙ୍କ ପାଇଁ ଖର୍ଚ୍ଚ ହବ। ଏ ମହାମାରୀ ନୂଆ ପ୍ରକାର ବେମାରୀ, ୟା ବିଷୟରେ ଲୋକ ଜାଣିନାହାନ୍ତି, କେମିତି ନିଜକୁ ସୁରକ୍ଷା ଦେବେ ଜାଣିନାହାନ୍ତି। ତାର ଫାଇଦା ଉଠେଇକିରି କିଛି ଲୋକ ଯଦି ଦୁର୍ନୀତି ଖୋର ହେଇକିରି ଏଭଳି କୋଟି କୋଟି ଟଙ୍କାର ବ୍ୟାପକ ଦୁର୍ନୀତି କରିବେ
ହେଇଛି ବୋଲି ଆପଣ କେମିତି କହିବେ?
ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଆଉ ସେଟା ଯଦି ଆମେ କହିଦେଲୁ ସେଟା ଭୁଲ ହେଇଗଲା? ଯିଏ କଲା, ଯିଏ ଚୋରି କଲା ସେଟା ଭୁଲ ହେଲା ନାହିଁ? ଏଇଟା ପଏଣ୍ଟ ଆଉଟ କଲୁ ସେଟା ଭୁଲ ହେଲା? ରାଜ୍ୟ ସରକାର କଣ ପାଇଁ କୁହନ୍ତୁ, ଯଦି ଏଇଟା ଭୁଲ ନୁହେଁ ତାହେଲେ ରାଜ୍ୟ ସରକାର କଣ ପାଇଁ କି ତାଙ୍କର ଯୋଉ ଅର୍ଡର ଦେଇଥିଲେ ଅର୍ଡରକୁ ରିସାଇନ କଲେ? କଣ ପାଇଁ କି ଅର୍ଡର ଫେରେଇ ନେଲେ? ଏଇଟା ସ୍ପଷ୍ଟ କରନ୍ତୁ। ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେ ଦୁର୍ନୀତି ହେଇଛି। ଯଦି ଦୁର୍ନୀତି ହେଇଛି ତାହେଲେ ଦୁର୍ନୀତି ପଛରେ କୋଉମାନେ ଅଛନ୍ତି ୟାର ସ୍ପଷ୍ଟୀକରଣ ହବା ନିହାତି ଆବଶ୍ୟକ।
କୋଉ ଅର୍ଡରକୁ କ୍ୟାନସଲ କଲେ ମ୍ୟାଡାମ, ସ୍ପେସିଫିକାଲି କହିବେ କି ଅଭିଯୋଗଟି କଣ ଆପଣଙ୍କର?
କଣ କହିଲେ? ଅଭିଯୋଗ ଆପଣ ବି ଆପଣଙ୍କ ଗଣମାଧ୍ୟମରେ ଦେଖେଇଛନ୍ତି ଆଉ ବିଭିନ୍ନ ଚ୍ୟାନେଲରେ, ଖବରକାଗଜରେ ମୁଁ ଚାରିଆଡେ ଦେଖୁଛି ଯେ ଯୋଉ ଭଳି ଭାବରେ ତିନି ପ୍ରକାରର ରେଟରେ ପିପିଇ, ମାସ୍କ ଏବଂ ଅନ୍ୟାନ୍ୟ ଜିନିଷ କିଣା ହେଇଛି, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। କୋଉଟା 10 ଟଙ୍କାରେ କିଣା ହେଇଛି, କୋଉଟା 16 ଟଙ୍କାରେ କିଣା ହେଇଛି, କୋଉଟା 20 ଟଙ୍କାରେ କିଣା ହେଇଛି। ଏକା ଜିନିଷକୁ ତିନି ତିନିଟା ରେଟ୍ ଦିଆ ହେଇଛି। ଇଏ ହଉଛି ଅତି ସଂକ୍ଷିପ୍ତ ଯୋଉ ଦୁର୍ନୀତି
କିନ୍ତୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କିଣିଛନ୍ତି।
ଆଦୌ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଣି ନାହାନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିକି କିଣିଛନ୍ତି। ତେଣୁ ୟାର ବିଧିବଦ୍ଧ ତଦନ୍ତ ହଉ। ରାଜ୍ୟ ସରକାର କୁହନ୍ତୁ କଣ ପାଇଁ କି ପ୍ରୋକ୍ୟୁରମେଣ୍ଟର ହେଡକୁ ତାଙ୍କର କାମରୁ ଅବ୍ୟାହତି ଦେଲେ? କୁହନ୍ତୁ, ସ୍ପଷ୍ଟ କରନ୍ତୁ। ଏ ମହାମାରୀ ମଝିରେ ଆପଣ ଏତେ ବଢିଆ କାମ କରୁଥିଲେ, ଆପଣ ମହାମାରୀ ମଝିରେ କଣ ପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟ ସଚିବଙ୍କୁ ବଦଳେଇଲେ? ଆପଣ ଏତେ ଭଲ କାମ କରୁଥିଲେ, ଆପଣ କଣ ପାଇଁ କି ମହାମାରୀ ସମୟରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ହେଡକୁ ବଦଳେଇଲେ? ଇଏ ତ ଭଲ କାମ ଚାଲିଥାନ୍ତା। ଯେମିତି ଭଲ କାମ ଆପଣଙ୍କର ମୁଖପାତ୍ର ଆସିକି ଡେଲି କହୁଛନ୍ତି, ଭଲ କାମ କରୁଛନ୍ତି ବୋଲି ଆପଣ ତାଙ୍କୁ କଣ୍ଟିନ୍ୟୁ କରେଇଛନ୍ତି। ଭଲ କାମ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ତାଙ୍କୁ 20 ବର୍ଷ ହବ ଲୋକ ଭୋଟ ଦଉଛନ୍ତି। ତେଣୁ ଯିଏ ଭଲ କାମ କରୁଛି ତାକୁ କରିବାକୁ ଦବାର ଥିଲା।
ଓକେ, ଶ୍ରୀଯୁକ୍ତ ରାଜକିଶୋର ଦାସ।
ତାଙ୍କୁ ଆପଣ କଣ ପାଇଁ କି ଅବ୍ୟାହତି ଦେଲେ, ଏଇଟା ସ୍ପଷ୍ଟ କରନ୍ତୁ।
ଶ୍ରୀଯୁକ୍ତ ରାଜକିଶୋର ଦାସ, କଣ ପାଇଁ ଅବ୍ୟାହତି ଦିଆଗଲା?
କଣ କହିଲେ?
ଶ୍ରୀଯୁକ୍ତ ଦାସ।
ଆଜ୍ଞା, କଣ?
ହଁ, କଣ ପାଇଁ କି ଅବ୍ୟାହତି ଦିଆଗଲା ଯଦି ଭଲ କାମ କରୁଥିଲେ ଅଫିସର ମାନେ?
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆରମ୍ଭରୁ କୋଭିଡ ମୁକାବିଲାରେ ଭାରତ ବର୍ଷରେ ଓଡିଶା ବହୁତ ଆଗରେ। ପ୍ରଥମେ ଲକଡାଉନ ଆରମ୍ଭ କରିବା, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ଯେତେବେଳେ ବିଧାନସଭା ବନ୍ଦ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଧାନସଭାକୁ ବନ୍ଦ କଲେ, ସେତେବେଳେ ବିଜେପିର ବିଧାୟକ ଦଳର ନେତା ଏବଂ ବିଜେପି ବାଲା ସମସ୍ତେ ତାର ବିରୋଧ କରିଥିଲେ ଏବଂ କହିଲେ ଯେ ମୁଖ୍ୟମନ୍ତ୍ରୀ ଡରୁଛନ୍ତି ବିରୋଧୀ ଦଳଙ୍କୁ, ସେଇଥିପାଇଁ ବୋଧହୁଏ ବନ୍ଦ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ବନ୍ଦ ହେଲା। ଲକଡାଉନ ଦେଶ ସାରା ହେବା 24 ତାରିଖ ପୂର୍ବରୁ, ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଥିଲେ, ସ୍କୁଲ କଲେଜ ବନ୍ଦ କରିଥିଲେ, ଥିଏଟର ଆଉ ସିନେମା ହଲ ବନ୍ଦ କରିଥିଲେ। ତେଣୁ ପ୍ରଥମେ କୋଭିଡ ହସ୍ପିଟାଲ ବି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ପ୍ରଥମେ କୋଭିଡ ହସ୍ପିଟାଲ ବି ହେଲା। ସବୁ କାମରେ ଭାରତ ବର୍ଷରେ ପ୍ରଥମ ଓଡିଶା ଏବଂ କୋଭିଡ ମୁକାବିଲାରେ ତ ବହୁତ ଆଗରେ। ତେଣୁ
ନାଇଁ, ଏସବୁ ତ ଠିକ ଅଛି, କିନ୍ତୁ ଯୋଉ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଦାସ,
କମିଟି ଫମିଟିର ଯୋଉ ବିଷୟକୁ କହୁଛନ୍ତି, ଯଦି ପ୍ରମାଣ ଥିବ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ଯେ ଓଡିଶାବାସୀ ବି ଜାଣିଛନ୍ତି, ଭାରତ ବର୍ଷ ସମସ୍ତେ ଜାଣିଛନ୍ତି ଯେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଯଦି ପ୍ରମାଣ ଥିବ ସିଏ ଦଣ୍ଡ ପାଇବେ, ପ୍ରମାଣ ନଥିଲେ ଖାଲିଟାରେ ଦଣ୍ଡ କାହାକୁ ଦିଆଯାଏ ନାହିଁ।
କିନ୍ତୁ ଏ ଯୋଉ ପ୍ରମାଣ ଆସୁଛି ଯେ 10 ଟଙ୍କାରେ ମାସ୍କ କିଣା ଯାଇଥିଲା, 2 ଦିନ ପରେ 16 ଟଙ୍କାରେ କିଣାଗଲା, ତ ଆପଣ ଭାବୁନାହାନ୍ତି କି ଏ ଗୋଟିଏ ପ୍ରମାଣ ଯେ ପରଚେଜରେ ବା କିଣା କ୍ଷେତ୍ରରେ କିଛି ଗୋଟିଏ ବଡ଼ ଧରଣର ଦୁର୍ନୀତି
ତିଆରି ହେଇଥିଲା? ହେଲା କି ସେଥିପାଇଁ ପାରଚେଜ କମିଟି ଏସବୁ ପାଇଁ ଗୋଟେ କମିଟି ହେଇଥିଲା, ଆଇଏଏସ୍ ଅଫିସର୍ସ ମାନେ ଥିଲେ ଜଣେ।
ଆଉ ପରଚେଜ କମିଟିର ଦାୟିତ୍ୱରେ ଥିବା ଆଇଏଏସ୍ ଅଫିସରଙ୍କୁ ହଟେଇ ଦିଆଯାଇଛି, ଏଇଥିପାଇଁ ସନ୍ଦେହ ବଢୁଛି।
ଏଇଟା କରିନାହାନ୍ତି। ପାଞ୍ଚ ଜଣ ଅଛନ୍ତି। ଏବେ ସରକାର ମୋର କଥାଟା ଟିକେ ଶୁଣି ସାରନ୍ତୁ। ଏବେ ହୁଏତ ସରକାର ଭାବିଥିବେ ଯେ କୋଭିଡ ମୁକାବିଲା ପାଇଁ ଯୋଉ ପରଚେଜ କମିଟି ଅଛି, ଆଉ ପରଚେଜ କମିଟିର ଆବଶ୍ୟକତା ନଥାଇପାରେ। ସେଥିପାଇଁ ପରଚେଜ କମିଟିରେ ଯୋଉମାନେ ଥିଲେ, ସେ ସମସ୍ତଙ୍କୁ ଅଲଗା ଅଲଗା ନିଜ ଜାଗାକୁ ପଠେଇ ଦେଇଛନ୍ତି। ତେଣୁ ଏଟା କାହିଁକି ଏତେ ପ୍ରମାଣ ଯଦି ମ୍ୟାଡାମଙ୍କର ଯଦି କିଛି ପ୍ରମାଣ ଅଛି, ଭଲ ଭାବରେ ପ୍ରମାଣଟାକୁ ଉପସ୍ଥାପନ କରନ୍ତୁ। ଖାଲି ମୁହଁରେ ପାଟି କଲେ ହୁଏ ନାହିଁ, ପ୍ରମାଣ ଦେଖାନ୍ତୁ।
ଓକେ ମ୍ୟାଡାମ ଲେଖାଶ୍ରୀ, ପ୍ରମାଣ ଦେଖାନ୍ତୁ। ସତରେ କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ମୁଁ ଭାବୁଛି ମନୋରଞ୍ଜନ ବାବୁ, ଆପଣଙ୍କର ଚ୍ୟାନେଲ ତ ପ୍ରତି ମୋର ବହୁତ ସମ୍ମାନ ରହିଛି, କିନ୍ତୁ ଦୟାକରି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଏଭଳି ଲୋକଙ୍କୁ ଜାଣି ଜାଣିକି ନ ଡାକନ୍ତୁ, ଯୋଉମାନେ ମାସ୍କ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରିକି ମୁଖ୍ୟମନ୍ତ୍ରୀଙ୍କର ଏଠି ଗୁଣଗାନ କରିକି ସମୟ ନଷ୍ଟ କରିବା ପାଇଁ ଆସିଛନ୍ତି। ଆମ ସମୟ ମୂଲ୍ୟବାନ। ମୁଁ ଏଠି ସିଧାସଳଖ କହିବାକୁ ଚାହୁଁଛି ଯେ ଆମେ ସେଇ କଥା ହିଁ କହୁଛୁ ଯେ ଯେଉଁ ପ୍ରୋକ୍ୟୁରମେଣ୍ଟର ହେଡ କୁ ଆପଣ ବିଦା କଲେ ମାସ୍କ ଆଉ ପିପିଇ ଦୁର୍ନୀତିରେ, ତାଙ୍କ ପଛରେ ଯୋଉ ଏମ୍ପାୱାର୍ଡ କମିଟି ରହିଛି, ତାଙ୍କ ପଛରେ ଯୋଉ କ୍ୟାବିନେଟର ଆପ୍ରୁଭାଲ ରହିଛି, ତାଙ୍କ ପଛରେ ଯୋଉ ଗ୍ରୁପ ଅଫ ମିନିଷ୍ଟର୍ସ ଆପ୍ରୁଭାଲ ରହିଛି, ଏମାନେ ସବୁ କିଏ? ସରକାର ତାର ତଥ୍ୟ ରଖନ୍ତୁ। ଆଉ ପ୍ରମାଣ ଯୋଗାଇ ଦେବା ମୋ କାମ ନୁହେଁ କି ମୋ ଦଳର କାମ ନୁହେଁ। ପ୍ରମାଣ ଯୋଗାଇ ଦେବା ରାଜ୍ୟ ସରକାରଙ୍କର ଯୋଉ ଡିପାର୍ଟମେଣ୍ଟ ରହିଛି, ଯୋଉମାନେ ଡିସିପ୍ଲିନାରୀ ପ୍ରୋସିଡିଂସ କରନ୍ତି, ଯୋଉମାନେ ଡିପାର୍ଟମେଣ୍ଟାଲ ଏନକ୍ୱାରି କରନ୍ତି, ଯୋଉମାନେ ଇନଭେଷ୍ଟିଗେସନ କରନ୍ତି, ସେଇମାନଙ୍କର ଦାୟିତ୍ୱ। ଇଏ ମୁଣ୍ଡରୁ ଦାୟିତ୍ୱ ଛଡେଇବା ପାଇଁ କହୁଛନ୍ତି। ମ୍ୟାଡମଙ୍କ ପାଖରେ ପ୍ରମାଣ ଥିଲେ ଦିଅନ୍ତୁ। ୟାଠୁ ଆଉ ମାନେ କଦର୍ଯ୍ୟ କଥା ମୁଁ କୋଉ ଶାସକ ଦଳର ନେତା ପାଖରୁ ଶୁଣି ନାହିଁ କେବେ ବି।
ନା, ମ୍ୟାଡାମ।
ମତେ କ୍ଷମା କରନ୍ତୁ।
ମ୍ୟାଡାମ, ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି, ଆପଣ ପ୍ରମାଣ ସହିତ ଅଭିଯୋଗ କରୁଥିବେ।
ନା, ଶୁଣ, ପ୍ରମାଣ ଦବା ମୋ କାମ କି?
ନା, ଅଭିଯୋଗ କରିବା ଯେହେତୁ ଆପଣଙ୍କର କାମ, ଅଭିଯୋଗର ଆଧାର ହେଉଛି ପ୍ରମାଣ।
ମୋ କାମ ନା ପୋଲିସର ଆମେ ପଚାରୁଛୁ, ଆମେ ପ୍ରମାଣ ଆପଣଙ୍କ ଚ୍ୟାନେଲରେ ବି ବାଜୁଥିଲା, ମୁଁ ଦେଖିଛି। 10 ଟଙ୍କାର ମାସ୍କ କଣ ପାଇଁ 16 ଟଙ୍କାରେ କିଣା ହେଇଛି, ପ୍ରମାଣ ଆପଣ ବି ମାଗୁଛନ୍ତି, ପ୍ରମାଣ ଆମେ ବି ମାଗୁଛୁ। ଆମେ ଆମ ପାଖରେ ଆଜ୍ଞା ପ୍ରମାଣ ସେ ଲୋକ ଦେଇପାରିବ ଯାହା ହାତରେ କାଗଜ ଅଛି।
ମୋର କଥା ଟିକେ ଶୁଣିବେ କି ମନୋରଞ୍ଜନ ବାବୁ?
କାଗଜ କଲମ ଡିପାର୍ଟମେଣ୍ଟ ପାଖରେ ଥାଏ। କାଗଜ, ମୁଁ ଟିକେ ଗୋଟେ ମିନିଟ ମୋ କଥା ଶୁଣନ୍ତୁ।
ଆଜ୍ଞା, ମନୋରଞ୍ଜନ ବାବୁ।
କାଗଜ ଏବଂ ଯାହା ଯାହା ଆପ୍ରୁଭାଲ ହେଇଛି, ଯୋଉ ଯୋଉ ଡକ୍ୟୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ସେଗୁଡା ସବୁ ସରକାରଙ୍କ ପାଖରେ ଥାଏ ଆଜ୍ଞା।
ବୁଝିପାରିଲି,
ଯୋଉମାନେ ଶାସକ ଦଳରେ ଅଛନ୍ତି, କଣ ଏତିକି କଥା ଜାଣିନାହାନ୍ତି? ପ୍ରମାଣ କଣ ବିରୋଧୀ ଦଳଙ୍କ ପାଖରେ ଥାଏ? ବିରୋଧୀ ଦଳଙ୍କ ବିରୋଧୀ ଦଳ have access to document? Document ତ ଶାସକ ଦଳ ପାଖରେ ଥିବ।
ସୀତା ଦାସ, ପ୍ରମାଣ ଆପଣ ଦିଅନ୍ତୁ, ସ୍ପଷ୍ଟ କରନ୍ତୁ।
ଆପଣଙ୍କୁ ଖୋଜିକି ବାହାର କରିବାର ଅଛି। ଓଡ଼ିଶା ଲୋକଙ୍କର ପଇସା ଖାଇଲା କିଏ?
ଯୋଉ ଅଭିଯୋଗ ଆସିଛି ଯେ ବିରୋଧୀ ଦଳ ପ୍ରମାଣ କେମିତି ଦବ, ରାଜକିଶୋର ବାବୁ।
ଆଜ୍ଞା ଶୁଣନ୍ତୁ, ଯିଏ ଥାନାରେ ଏଫଆଇଆର ଦିଏ, କମନ ସେନ୍ସ ସେଟା, ଯିଏ ଥାନାରେ ଏଫଆଇଆର ଦିଏ, ଯେତେବେଳେ ଥାନାର କେସଟା କୋର୍ଟକୁ ଯାଏ, କୋର୍ଟରେ ଯେତେ ଆର୍ଗୁମେଣ୍ଟ ହୁଏ, ସେତେବେଳେ ଯିଏ ଏଲିଗେସନ ଟା ଦେଇଥାଏ, ସିଏ ହିଁ ପ୍ରମାଣ ଦିଏ କୋର୍ଟରେ, ହେଲା? ତେଣୁ ସିଏ ମ୍ୟାଡାମ ଯେତେବେଳେ ଏଲିଗେସନ ଟା ଆଣିଛନ୍ତି, ଇଏ ମ୍ୟାଡାମ ତାଙ୍କର ଦଳ ଆରେ ଏଲିଗେସନ ର ପ୍ରମାଣ ଦିଅନ୍ତୁ। ଭୁଲ କଥା କହୁଛନ୍ତି ସିଏ। ଏଟା କମନ ସେନ୍ସ, ଏଟା କମନ ସେନ୍ସ। ତେଣୁ କମନ ସେନ୍ସ ତାଙ୍କର ନାହିଁ ବୋଲି ମୁଁ କହିବି। ଦ୍ୱିତୀୟ କଥା ହେଲା, ଯଦି ସେମାନେ ଚାହୁଁଛନ୍ତି ଯେ ଡକୁମେଣ୍ଟ ଆଣିବା ପାଇଁ, ଆରଟିଆଇ ନିୟମ ଅଛି, ଆରଟିଆଇ ଆକ୍ଟ ମାଗୁନାହାନ୍ତି କାହିଁକି? ଆରଟିଆଇ ଆକ୍ଟ ମାଗନ୍ତୁ, ପ୍ରମାଣ ଖୋଜନ୍ତୁ।
ତ ଆଗକୁ ମାଗିବେ, ବର୍ତ୍ତମାନ ତ ଅଭିଯୋଗ ସବୁ ଆସିଲା।
ଆଗକୁ ମାଗନ୍ତୁ, ମାଗିକି ପ୍ରମାଣ ଦେଖାନ୍ତୁ। ସମୟ ଗଡ଼ିଗଲା ନାହିଁ।
କିନ୍ତୁ ବର୍ତ୍ତମାନ ପ୍ରମାଣିତ ହେଇନାହିଁ ରାଜକିଶୋର ବାବୁ, ଏଇଟା ଠିକ, କିନ୍ତୁ ବର୍ତ୍ତମାନ ସନ୍ଦେହ ଅଛି କି ନାହିଁ?
ଏମିତି କଲେ ଆପଣ ଓଡିଶାରେ କିଛି କରିପାରିବେ ନାହିଁ, ହେଲା କି?
ନା, ଅଭିଯୋଗ କରିପାରିବେ କି ନାହିଁ ବିରୋଧୀ ଦଳ?
ଆଉ କିଛି ହବ ନାହିଁ, ହେଲା କି?
ବିରୋଧୀ ଦଳ ଅଭିଯୋଗ କରିପାରିବେ କି ନାହିଁ? ଯୋଉଥିପାଇଁ ବିଧାନସଭା ଅଛି, ଯୋଉଥିପାଇଁ ଗଣମାଧ୍ୟମ ଅଛି, ଗଣତନ୍ତ୍ରରେ ତ ବିରୋଧୀ ଦଳର ସେଇ ଭୂମିକାଟି ଅଛି। ଯଦି କିଛି ସନ୍ଦେହ ଆସୁଛି, ଏ ସନ୍ଦେହ ପ୍ରକାଶ କରିବାର ଅଧିକାର ବିରୋଧୀ ଦଳର ଅଛି କି ନାହିଁ?
ମୁଁ ତ କହିଲି ପ୍ରମାଣ ସହ ଦିଅନ୍ତୁ ନା। ଲୋକ ଶୁଣିବେ ଯେତେବେଳେ ପ୍ରମାଣ ଥିବ ତାଙ୍କ ପାଖରେ। ଲୋକ ସେତେବେଳେ ଶୁଣିବେ ଯେତେବେଳେ ପ୍ରମାଣ ଥିବ ସେମାନଙ୍କ ପାଖରେ। ବିନା ପ୍ରମାଣରେ କହିଲେ କିଛି ହୁଏ ନାହିଁ, ହେଲା କି? ପ୍ରମାଣ ଦିଅନ୍ତୁ। ଆଉ ପ୍ରମାଣ ଦେଲେ ନିଶ୍ଚିତ ଭାବେ ଆଉ ସରକାର ନିଶ୍ଚିତ ଭାବେ ଏଇଟା ଗୋଟେ ମନେ ରଖନ୍ତୁ, ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କାହାକୁ ବରଦାସ୍ତ କରନ୍ତି ନାହିଁ, ଯଦି କେହି ଦୁର୍ନୀତି କରିଛି ତାହେଲେ ନିଶ୍ଚିତ ଭାବେ ସେ ଦଣ୍ଡ ପାଏ। ଏବଂ ଏଠି ଯଦି ଦୁର୍ନୀତି ହେଇଥିବ ବୋଲି ସେ ଭାବୁଛନ୍ତି, ଆପଣ ଭବିଷ୍ୟତରେ ନିଶ୍ଚିତ ଭାବେ ଦଣ୍ଡ ପାଇବେ। ଏଥିରେ କିଛି ଭୁଲ ନାହିଁ।
ମ୍ୟାଡାମ ଲେଖାଶ୍ରୀ।
ତେଣୁ ଆପଣ ବିନା ପ୍ରମାଣରେ କାହିଁକି କରୁଛନ୍ତି ଏସବୁ କଥା?
ବିନା ପ୍ରମାଣରେ କାହିଁକି ଅଭିଯୋଗ ଆଣୁଛନ୍ତି?
କିନ୍ତୁ ସନ୍ଦେହ ପ୍ରକାଶ କରିବାର ଅଧିକାର ଅଛି ରାଜକିଶୋର ବାବୁ।
ଶାସକ ଦଳ ଏଭଳି ମାନେ ତାଙ୍କର ନୀତି ଆଦର୍ଶ ହରେଇଛନ୍ତି, ଆଜି ଏଇ ସ୍ତରକୁ ଖସି ଆସିଛନ୍ତି ଯେ କହୁଛନ୍ତି ପ୍ରମାଣ ନାହିଁ। ପ୍ରତ୍ୟେକଟି ଗଣମାଧ୍ୟମରେ ପ୍ରମାଣ ଖୋଲି ଘୁରି ବୁଲୁଛି। ଆଖି ବନ୍ଦ କରିକି ଯିଏ କ୍ଷୀର ପିଉଥିବ, ତାକୁ କେବେ ବି ପ୍ରମାଣ ଦେଖାଯିବ ନାହିଁ। ଆଉ କଣ ପାଇଁ ଯୋଉ ଆପଣ ଯୋଉ ହଟେଇଛନ୍ତି ହେମନ୍ତ ଶର୍ମାକୁ, କଣ ପାଇଁ କି ତାର ତ ଉତ୍ତର ଦିଅନ୍ତୁ।
ଆପଣ କାଗଜ ଦେଖାନ୍ତୁ, ପ୍ରମାଣ କାଗଜ ଦେଖାନ୍ତୁ, ଡକୁମେଣ୍ଟାରୀ ଏଭିଡେନ୍ସ ଦେଖାନ୍ତୁ। ସେଇଟା ହିଁ ପ୍ରମାଣ। କାଗଜ ବାହାରିଲେ ହୁଏ ନାହିଁ ପ୍ରମାଣ।
ବଢିଆ ଚାଲିଥିଲା ଆପଣଙ୍କର, କଣ ପାଇଁ ତାକୁ ଆପଣ ତାଙ୍କୁ କାଢିଲେ?
ଆପଣ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖାନ୍ତୁ।
ତାର ଉତ୍ତର ରଖନ୍ତୁ।
ହେଲା କି?
ତାର ଉତ୍ତର ବି ଆପଣ ରଖିପାରୁନାହାନ୍ତି ଯେ ହେମନ୍ତ ଶର୍ମାକୁ କଣ ପାଇଁ ଆପଣ ହଟେଇଲେ?
କଥା କହିଲେ ଆଡମିସିବଲ ହୁଏ ନାହିଁ, ହେଲା କି? ପ୍ରମାଣ ଦେଖାନ୍ତୁ। ବିନା ପ୍ରମାଣରେ ଆପଣ କଥା କୁହନ୍ତି।
ଏଇଟା କୋର୍ଟ ଅଫ ଲ ନୁହେଁ ଆଜ୍ଞା।
ଏଇଟା ପ୍ରଥମ ଥର ନୁହେଁ।
ଆପଣ ଭ୍ରାନ୍ତ ଦୁନିଆରେ ଅଛନ୍ତି, ଏଇଟା
ବହୁତ ଥର ଆପଣ ବିନା ପ୍ରମାଣରେ ଇଆଡୁ ସିଆଡୁ କଥା କହିକିରି
ନା, ପ୍ରମାଣ ନ ଦେଇ ପାରନ୍ତି, କିନ୍ତୁ ସନ୍ଦେହ ପ୍ରକାଶ କରିପାରିବେ କି ନାହିଁ ରାଜକିଶୋର ବାବୁ?
ତା ଦ୍ୱାରା ଆପଣ ଲଜ୍ଜିତ ହେବେ, ନିନ୍ଦିତ ହେବେ ସମାଜରେ।
ସବୁ ଓଡ଼ିଶାବାସୀ
ଡାଉଟ କରିପାରିବେ କି ନାହିଁ? ସନ୍ଦେହ କରିପାରିବେ କି ନାହିଁ?
ଖୋଳ କରିଛନ୍ତି ରାଜ୍ୟକୁ। ବାଲି, ଖଣି, ପାଣି, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମ ବି ଖାଇଛନ୍ତି। ୟାଙ୍କୁ ଜଗନ୍ନାଥ ମହାପ୍ରଭୁ କ୍ଷମା କରିବେନି।
ଓକେ, ରାଜକିଶୋର ବାବୁ।
ଶୁଣନ୍ତୁ, ଯିଏ ଖାଇବ ସିଏ ଦଣ୍ଡିତ ହବ।
ଡାଉଟ କରିପାରିବେ କି ନାହିଁ?
ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି, ଠାକୁରଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବୋଲି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଜିତିଛନ୍ତି, ଆକୁ ମଧ୍ୟ ଜିତିବେ।
ଆଜ୍ଞା, ଅନେକ ଲୋକଙ୍କର ଅହଙ୍କାର ଯାଇଛି।
ବିଜେପି ବାଲାଙ୍କର ସ୍ୱପ୍ନ କେବେ ପୂରଣ ହବ ନାହିଁ।
ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାର ଅହଙ୍କାର ଯଦି ଯାଇପାରିଲା, ତାହେଲେ ବିଜୁ ଜନତା ଦଳର ସରକାର ବେଶୀ ନୁହେଁ।
ତେଣୁ ଆପଣ କାହିଁକି ଏସବୁ କଥା କହୁଛନ୍ତି? ଲୋକମତ ଜନମତ ହଉଛି ସବୁଠୁ ବଡ।
ଇଏ କରୋନା ମହାମାରୀରୁ ପଇସା କମେଇବା ପାଇଁ ସରକାର ଚେଷ୍ଟା କରିବ, ତାକୁ ଜଗନ୍ନାଥ ମହାପ୍ରଭୁ କେବେ କ୍ଷମା କରିବେ
ତେଣୁ ଜନମତ ଆପଣ କିଏ? ଜନମତ ସମର୍ଥନ କରିକି ଓଡିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି। ଆପଣ କିଛି କରିପାରିବେ ନାହିଁ। ଆପଣ ଭୁଲ କଥା କହୁଛନ୍ତି, ପ୍ରମାଣ ନାହିଁ, ଆପଣ ଖାଲିଟାରେ ପାଟି କରୁଛନ୍ତି, ମିଡିଆକୁ ଖାଲିଟାରେ ଆସୁଛନ୍ତି।
ବାମପନ୍ଥୀ ସରକାର ବି ଏମିତି ଅହଙ୍କାର ଦେଖାଉଥିଲା ଆଉ ଆପଣ କିଏ? ବାମପନ୍ଥୀ ସରକାର ବି ଏଭଳି ଅହଙ୍କାର ଦେଖାଉଥିଲା।
ଆପଣଙ୍କୁ ଲୋକ ସେଥିପାଇଁ କଟାକ୍ଷ କରିବେ। ଆପଣଙ୍କୁ ଭଲ ଭାବିବେନି, କଟାକ୍ଷ କରିବେ।
ଆଉ ଏଠି ଆପଣ ଯୋଉ ଦୁର୍ନୀତି କରିଛନ୍ତି, ଦିନେ ନା ଦିନେ ଆପଣଙ୍କୁ ସବୁ ହିସାବ ଦେଇକି ଯିବାକୁ ପଡିବ।
ତେଣୁ ଭୁଲ କଥାରେ ଆପଣ ଅଛନ୍ତି, ବୁଝିଲେ ନା?
ଏଠୁ ସବୁର ହିସାବ ଦେବାକୁ ପଡିବ।
ରାଜକିଶୋର ବାବୁ,
କୋଉଥିରୁ ଖସି ପାରିବେ ନାହିଁ।
ସବୁ ଜନତା ଜନାର୍ଦ୍ଦନ ସବୁ ଦେଖୁଛି, ସବୁ ହିସାବ ଜନତା ଜନାର୍ଦ୍ଦନ ପାଖରେ ଅଛି।
ବାମପନ୍ଥୀ ସରକାର ବି ତାଙ୍କର ଅହଙ୍କାର ରହିଲା ନାହିଁ।
ଓକେ, ରାଜକିଶୋର ବାବୁ।
ତୁମର ବି ତ ଦେଖ କଣ ହେଉଛି, ଦୁର୍ନୀତି ତ ବିଜେପି ରାଜ୍ୟରେ ଯେତିକି ଭାରତ
ଓକେ, ରାଜକିଶୋର ବାବୁ। ରାଜକିଶୋର ବାବୁ, ଟିକେ ମୋ କଥା ଟିକେ ଶୁଣିବେ ରାଜକିଶୋର ବାବୁ।
ସେଥିପାଇଁ କେବଳ ପଇସା ଦେଇକିରି ଭୋଟ କିଣିକିରି ଆଉ ଏମଏଲଏ କିଣିକିରି ସରକାର ବନେଇଲେ ହୁଏ ନାହିଁ, ହେଲା ନା? ରାତି ଅଧରେ। ତେଣୁ ମୋ କହିବା କଥା, ଭୁଲ କଥା ଅଛି, ପ୍ରମାଣ ସହ ତଥ୍ୟ ସହ ଆସନ୍ତୁ।
ରାଜକିଶୋର ବାବୁ।
ବିନା ତଥ୍ୟରେ ଆପଣ ଟିଭି ପାଖକୁ ବି ଆସିବା କଥା ନାହିଁ।
ଓକେ, ରାଜକିଶୋର ବାବୁ, ବିରୋଧୀ ଦଳର କାମ ହେଉଛି ପ୍ରଶ୍ନ ପଚାରିବ। ପ୍ରଶ୍ନ ପଚାରିବାର ଅଧିକାର ବିରୋଧୀ ଦଳର ଅଛି, ମିଡିଆର ଅଛି। ତ ପ୍ରଶ୍ନର ଉତ୍ତର ଦେବା ହେଉଛି ସରକାରଙ୍କର କାମ।
ମୁଁ ମନା କରୁନି, ପ୍ରଶ୍ନ ପଚାରିବ ଯେ, ତଥ୍ୟ ଆଣିକିରି ପ୍ରଶ୍ନ ପଚାରୁ।
ତ ରାଜକିଶୋର ବାବୁ, ଯେତେବେଳେ ପ୍ରଶ୍ନ ଉଠୁଛି ସେତେବେଳେ ଆପଣ ପ୍ରମାଣ କଥା କହୁଛନ୍ତି।
ହେଲା ନା? ଖାଲି ପ୍ରଶ୍ନ ପଚାରିବ ବିରୋଧୀ ଦଳ ଖାଲି ଏଇ ସମୟରେ କରୋନା ମୁକାବିଲାରେ ସହଯୋଗ କରିବା କଥା।
ପ୍ରଶ୍ନ ଉଠେଇବା ଉଚିତ କି ନୁହଁ କରୋନା ବେଳେ?
ମୁଁ ଆପଣଙ୍କୁ କହିଲି ନା, ଏମାନେ ଆରମ୍ଭରୁ ଯେତେବେଳେ ବିଧାନସଭା ବନ୍ଦ ହେଲା, ଏମାନେ ବିରୋଧ କରୁଥିଲେ। ତେଣୁ ଏମାନେ କୋଉ କୋଭିଡ ର ମୁକାବିଲା କରିପାରିବେ ଏମାନେ? ଏମାନେ ତ କୋଭିଡ ଯେତେବେଳେ ଚାଲିଥିଲା, ଏମାନେ ଅହମ୍ମଦାବାଦକୁ ଟ୍ରମ୍ପକୁ ଆଣିକି ଅହମ୍ମଦାବାଦରେ କୋଭିଡ କୁ ଫେରେଇଲେ। ଏମାନେ ତ ମଧ୍ୟପ୍ରଦେଶରେ ମଧ୍ୟ ନାଟକବାଜି କଲେ। ଯେତେବେଳେ ଭାରତବର୍ଷ ଲକଡାଉନ ଚାହୁଁଥିଲା, ସେତେବେଳେ କଲେ ନାହିଁ। ଲକଡାଉନ ହବା ବେଳକୁ ଏମାନେ ସବୁ ନାଟକବାଜି, ତାଙ୍କ ରାଜନୀତି ଚାଲୁଥିଲା। ତେଣୁ ଏମାନେ କାହାକୁ ଶିଖେଇବେ? ଏମାନଙ୍କୁ ଶିଖେଇବାର କୌଣସି ଅଧିକାର
ରାଜକିଶୋର ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ କୋଭିଡ ଚାଲିଛି ଠିକ ଅଛି, କିନ୍ତୁ ପ୍ରଶ୍ନ ଉଠେଇ ପାରିବୁ କି ନାହିଁ?
ପ୍ରଶ୍ନ ଉଠେଇ ପାରିବେ କି?
ସେଇ ପ୍ରଶ୍ନ ତ ଉଠିଛି ବର୍ତ୍ତମାନ। ରାଜକିଶୋର ବାବୁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ରାଜକିଶୋର ବାବୁ।
ମହାମାରୀର ବ୍ୟାପ୍ତି ଚାଲିଛି, ସେତେବେଳେ ସରକାରକୁ ବା ଯୋଉମାନେ ଯୁଦ୍ଧର ମୁକାବିଲା କରୁଛନ୍ତି, ହେଲା, ବିନା କାରଣରେ କୌଣସି ଏଲିଗେସନ ଆଣିକିରି ସେ କୋଭିଡ ମୁକାବିଲାକୁ ଯୋଉମାନେ ସୈନିକ ଅଛନ୍ତି, ଯୋଦ୍ଧା ଅଛନ୍ତି, ତାଙ୍କୁ ସେମାନେ ଟିକେ ଦୁର୍ବଳ କରନ୍ତୁ ନାହିଁ।
ଦୁର୍ବଳ କରନ୍ତୁ ନାହିଁ।
ସମସ୍ତେ ମିଳିମିଶିକିରି
ଆଉ ଯୋଉମାନେ ଯୋଦ୍ଧା ଅଛନ୍ତି, ସେମାନେ ତାଙ୍କ କାମକୁ ସ୍ୱଚ୍ଛତାର ସହିତ କରନ୍ତୁ, ଏକଥା ମଧ୍ୟ କୁହାଯାଇ ପାରିବ କି ନାହିଁ? ବିରୋଧୀ ଦଳ ତାଙ୍କୁ ଦୁର୍ବଳ ନ କରୁ, ଆଉ ଯୋଉମାନେ ଯୋଦ୍ଧା ଅଛନ୍ତି ସେମାନେ ମଧ୍ୟ ଟିକେ ସ୍ୱଚ୍ଛତାର ସହିତ କାମ କରନ୍ତୁ, ସନ୍ଦେହର ଉର୍ଦ୍ଧ୍ୱରେ ରୁହନ୍ତୁ। ବର୍ତ୍ତମାନ କଥା ହେଉଛି ଯେ ଆପଣ 2 ଦିନ ତଳେ 10 ଟଙ୍କାରେ କିଣିଥିଲେ, 2 ଦିନ ପରେ 16 ଟଙ୍କାରେ କାହିଁକି ମାସ୍କ କିଣିଲେ? ଏଇ ପ୍ରଶ୍ନଟି ଉଠୁଛି, ଆଉ ଏ ପ୍ରଶ୍ନର ଏକ ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତା ହେଉଛି ସବୁଠାରୁ ବଡ଼ କଥା ଯେ 10 ଟଙ୍କା ଆପଣ 2 ଦିନ ତଳେ କିଣିଥିଲେ, 16 ଟଙ୍କା କାହିଁକି 2 ଦିନ ପରେ କିଣିଲେ? ଅର୍ଥାତ୍ ସରକାରୀ ଟଙ୍କାର ଅପଚୟ କାହିଁକି ହେଲା? ଏ ହେଉଛି ପ୍ରଶ୍ନ।
କାଲି ମାନେ 2-4 ଦିନ ଭିତରେ ହୁଏତ ମିଳିବ। ସବୁ କଥାର ତ ଇନକ୍ୱାରି ହଉଛି, ସବୁ କଥା ହବ। ଏଥିରେ ଅପେକ୍ଷା କରିବାର ଆବଶ୍ୟକତା ଅଛି।
କିଛି ତଥ୍ୟ ନଥାଇକି ଖାଲି ପାଟି କରିବାର କିଛି ମୂଲ୍ୟ ନାହିଁ। ହେବ ନାହିଁ ବୋଲି କଥା ନାହିଁ କି? ହେବ ନିଶ୍ଚୟ। ଯଦି ହେଇଥିବ, ଯଦି ସାମାନ୍ୟତମ ଦୁର୍ନୀତି ହେଇଥିବ, ତାହେଲେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ କାହାକୁ ଛାଡିବେ ନାହିଁ। ନିଶ୍ଚିତ ଭାବେ ତାକୁ ଦଣ୍ଡ ଦେବେ।
ତ ନବୀନ ପଟ୍ଟନାୟକ କାହାକୁ ଛାଡ଼ିବେ ନାହିଁ। ଲେଖାଶ୍ରୀ ମ୍ୟାଡାମ, ଆପଣ କେବଳ ଅପେକ୍ଷା କରନ୍ତୁ। ଯଦି ସତରେ ଦୁର୍ନୀତି ହେଇଥିବ, ତାହେଲେ ଦୁର୍ନୀତି କରିଥିବା ବ୍ୟକ୍ତି ଦଣ୍ଡ ପାଇବେ।
ମନୋରଞ୍ଜନ ବାବୁ, ମୁଁ କେବଳ ଏତିକି ପଚାରିବାକୁ ଚାହୁଁଛି, କେନ୍ଦ୍ର ସରକାର ଦେଲା ପଇସା କ୍ୱାରେଣ୍ଟାଇନ ସେଣ୍ଟର ଚଲେଇବା ପାଇଁ। କ୍ୱାରେଣ୍ଟାଇନ ସେଣ୍ଟରରେ କି ବ୍ୟାପକ ଅବ୍ୟବସ୍ଥା ଆମେ କହୁନୁ, ଲୋକେ ନିଜେ ତା ଭିତରୁ ଭିଡିଓ କରିକି ବାହାରକୁ ଛାଡୁଛନ୍ତି, ଦେଖାଉଛନ୍ତି ଖାଇବାର ଅବସ୍ଥା, ଡାକ୍ତର ଆସୁନାହାନ୍ତି। ଆଜି ବି ନୂଆପଡାରେ ଗୋଟେ ନାବାଳିକା ଝିଅର ମୃତ୍ୟୁ ହେଇଛି। ଆଉ ଅନେକ ପ୍ରକାରର ଅବ୍ୟବସ୍ଥା। ପଇସା କେନ୍ଦ୍ର ସରକାର ଟିକସଦାତାଙ୍କ ପଇସା ଅଜାଡି ଦଉଛନ୍ତି, ଏତିକି ପଇସା ମାନେ ଗଣି ବି ପାରୁନାହାନ୍ତି। ତାକୁ ନେଇକିରି ବି ଦେଖନ୍ତୁ କି ଦୁର୍ନୀତି, ପିପିଇ, ମାସ୍କ, ମହାମାରୀ ସମୟରେ
କିନ୍ତୁ ଏ ସରପଞ୍ଚ ସରପଞ୍ଚଙ୍କୁ ଆପଣ ଦାୟୀ କରୁଛନ୍ତି, ମ୍ୟାଡାମ ଲେଖାଶ୍ରୀ?
ଆପଣ ଏତେ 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 ଅତୀତରେ ଖାଇ
କ୍ୱାରେଣ୍ଟାଇନ ସେଣ୍ଟରର ଦାୟିତ୍ୱରେ ସରପଞ୍ଚ ମାନେ ଅଛନ୍ତି। ସେ ଆପଣଙ୍କ ଦଳର, କଂଗ୍ରେସର ହେଇପାରନ୍ତି, ବିଜେଡିର ହେଇପାରନ୍ତି।
ମୁଁ କହୁଛି ଆପଣଙ୍କୁ।
ଏଥିପାଇଁ ସରପଞ୍ଚ ମାନଙ୍କୁ ଦାୟୀ କରିବେ କି ନାହିଁ?
ମୁଁ ଆପଣଙ୍କୁ କହୁଛି, ସରପଞ୍ଚ ମାନେ ତା ଦାୟିତ୍ୱରେ ଅଛନ୍ତି ବୋଲି କଣ ବିଡିଓ ନାହାନ୍ତି, ତହସିଲଦାର ନାହାନ୍ତି, କଲେକ୍ଟର ନାହାନ୍ତି, କିଛି ବ୍ୟବସ୍ଥା ନାହିଁ ସରକାରଙ୍କର ତଦାରଖ କରିବା ପାଇଁ କି?
ସରପଞ୍ଚ ମାନେ ପୁରା କଲେକ୍ଟର ହେଇଛନ୍ତି?
କୋଭଳି କଣ ସରପଞ୍ଚ ମାନେ ତାଙ୍କ ମନମୁଖୀ କରୁଛନ୍ତି? ଆପଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଦେଇଛନ୍ତି, ଯୋଉ ବେସିସରେ ସରପଞ୍ଚ ମାନେ ଆକ୍ଟ କରିବେ। ସରପଞ୍ଚ ମାନେ ନିଜେ କହୁଛନ୍ତି, ଆମ ପାଖରେ ଟଙ୍କାଟେ ପହଞ୍ଚିନୁ, ଆମେ ହାତରୁ ଖର୍ଚ୍ଚ କଲେ ହିଁ ଆମେ ପଛରେ ପଇସା ପାଇବୁ। ସବୁ ସରପଞ୍ଚ ଏତେ ସମ୍ବଳ ନାହିଁ ତାଙ୍କର ଯେ ସେମାନେ ହାତରୁ ଖର୍ଚ୍ଚ କରିପାରିବେ। ଦ୍ୱିତୀୟ କଥା ରହିଲା ଯେ ଆପଣ ଯୋଉ ଟ୍ରିଟମେଣ୍ଟ ପାଇକି ଯୋଉ ମାସ୍କ ଆଉ ଯୋଉ ପିପିଇ, ଏଇ ସବୁ କିଟ୍ ରେ ଆପଣ ଗୋଟେ ପ୍ରୋକ୍ୟୁରମେଣ୍ଟରେ ଗୋଟେ ପ୍ରୋସିଜିଅର ରହିଛି। ପ୍ରୋସିଜିଅରରୁ ବ୍ୟତିକ୍ରମ କରିକିରି ଆପଣ କଲେ। ଆପଣ କାହାକୁ ଆଣିକି ପ୍ରୋକ୍ୟୁରମେଣ୍ଟରେ ହେଡ୍ କଲେ? ମହାମାରୀ ସମୟରେ ଆପଣ ଏସଆରସି କୁ ରଖିବା କଥା, ହେଲ୍ଥ ସେକ୍ରେଟାରୀ କୁ ରଖିବା କଥା। ସେଇଟା ନ କରିକି ଆପଣ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବକୁ ଆଣିକି ରଖିଲେ କାହିଁକି? ନା ତାଙ୍କର ପୁରୁଣା ଇତିହାସ ଅଛି, ବିଜୁଳି କ୍ଷେତ୍ରକୁ ଗିଳିକିରି ସଫା କରିବାର ଅଭ୍ୟାସ ଅଛି, ସେଇଥିପାଇଁ ଆପଣ ତାଙ୍କୁ ଆଣିଲେ। କାରଣ ଆପଣ ଜାଣିଛନ୍ତି ସେ କିଣିପାରିବେ, ଆଣିପାରିବେ, ନେଇପାରିବେ, ଦେଇପାରିବେ, ଅଭିଜ୍ଞତା ତାଙ୍କର ରହିଛି। କିନ୍ତୁ ତାଙ୍କ ପଛରେ ଯୋଉ ସିଷ୍ଟମ, ମୁଁ ସେଇଟାକୁ କ୍ୱେଶ୍ଚନ କରୁଛି। ଇଏ ପ୍ରୋକ୍ୟୁରମେଣ୍ଟର ହେଡ୍ କେବଳ ଗୋଟିଏ ଲୋକ ନୁହେଁ, ତାଙ୍କ ପଛରେ ଯୋଉ ଏମ୍ପାୱାର୍ଡ କମିଟି ସେମାନେ କିଏ? ତାଙ୍କ ପଛରେ ଯୋଉ କ୍ୟାବିନେଟ ଆପ୍ରୁଭାଲ ସେମାନେ କିଏ? ତାଙ୍କ ପଛରେ ଯୋଉ ଗ୍ରୁପ ଅଫ ମିନିଷ୍ଟର ସେମାନେ କିଏ? ଇଏ ସମସ୍ତେ ହଁ କଲା ପରେ ତ ଜିନିଷ କିଣା ହେଇଥିବ। ତେଣୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସତ୍ୟ ବାହାରୁ।
ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି ଶ୍ରୀଯୁକ୍ତ ଦାସ, ଯେ କାହିଁକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା କିଣିବା ପାଇଁ, ପରଚେଜ କମିଟିର ମୁଖ୍ୟ କରାଯାଇଥିଲା?
ହେଲା କି କୋଭିଡ ମୁକାବିଲା ଇମ୍ପୋର୍ଟାଣ୍ଟ, ବଢି ବଢି ଚାଲିଛି, ଦେଶରେ ବି ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଏ ସମୟରେ ଆମେ ସେଟା ମୁକାବିଲା କରିବା ନା ଏଇ ଆପଣଙ୍କର କହିବା ଅନୁସାରେ କେବଳ ଇନକ୍ୱାରି କରିକି ସମୟଟାକୁ ନଷ୍ଟ କରିବା? ହେଲା କି ସମୟ ନିଶ୍ଚିତ ଆସିବ ଯେତେବେଳେ ସବୁ କଥାର ସତ୍ୟତା ପ୍ରକାଶ ପାଇବ। ଟିକେ ଅପେକ୍ଷା କରନ୍ତୁ, ଅସୁବିଧା କି ଅଛି? ଏବଂ ମିଛ କଥା କୁହନ୍ତୁ ନାହିଁ ଏବଂ କାହାକୁ ମିଛ କଥା କହି, ଇଆଡୁ ସାଡୁ କଥା କହି ଅନ୍ୟକୁ ଡିମୋରାଲାଇଜ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଅପେକ୍ଷା କରିବା।
ସମସ୍ତେ କାମରେ ଲାଗିଛନ୍ତି, ଯୋଦ୍ଧା ଭାବରେ କାମରେ ଲାଗିଛନ୍ତି। ସବୁ ଅଫିସର, ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ, ଚିଫ ସେକ୍ରେଟାରୀ ଆରମ୍ଭ କରି 5T secretary ଆରମ୍ଭ କରି ସମସ୍ତେ
ସମସ୍ତେ କାମରେ ଲାଗିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ଦାସ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ବିତର୍କ କରୁଥିଲେ, ଯାହା 2 ଦିନ ହେବ ବିତର୍କ ତିଆରି କରିଛି ଏବଂ ଏ ସମ୍ପର୍କରେ ଆଲୋଚନା ବଢ଼ୁଛି। ବଡ଼ କଥା ହେଉଛି, ଗଣତନ୍ତ୍ରରେ ବିତର୍କ ହେବା ଜରୁରୀ, ପ୍ରଶ୍ନ ଉଠିବା ଜରୁରୀ। ଯଦି ସିଷ୍ଟମରେ କିଛି ଫାଙ୍କ ଥାଏ, ତାହେଲେ ଏହି ଅଭିଯୋଗ ଆଉ ଏହି ପ୍ରଶ୍ନ ସବୁ ଆମ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଏବଂ ସତରେ ଯଦି ଏଭଳି କିଛି ଅନିୟମିତତା ହେଇଥାଏ, ତାକୁ ରୋକିବା କ୍ଷେତ୍ରରେ ସାହାଯ୍ୟ କରିବ।